ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ମୁଁ ଦେଖେଇବି ବିଷ୍ଣୁପଦ ମନ୍ଦିର, ଯାହାକି ଅଛି ଗୟାଠାରେ, ବିହାର ରାଜ୍ୟରେ। ବନ୍ଧୁଗଣ, ଯଦି ଆପଣମାନେ ଗୟାକୁ ଆସିବାକୁ ଚାହାନ୍ତି, ତେବେ ଗୟା ଜଙ୍କସନ୍ ଠାରୁ ମାତ୍ର 5 କିଲୋମିଟରକୁ ଆସିବାକୁ ପଡ଼ିବ। ତାପରେ ଆପଣ ଯିବେ ବିଷ୍ଣୁପଦ ମନ୍ଦିର। ଏବଂ ଏଇ ବିଷ୍ଣୁପଦ ମନ୍ଦିର ମୁଖ୍ୟତଃ କ'ଣ ହୋଇଥାଏ? ଯେଉଁ ଫଲ୍ଗୁ ନଦୀ ଯାଇଛି, ତା ପଛପଟେ ସେଠାରେ ପିଣ୍ଡଦାନ କରାଯାଇଥାଏ। ବନ୍ଧୁଗଣ, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ଯେ ପୁରାଣରେ ବର୍ଣ୍ଣିତ ଅଛି ଯେ ଗୟାସୁର ନାମକ ଏକ ରାକ୍ଷସ ଜନ୍ମ ହୋଇଥିଲା। ସେ ତାର ତପସ୍ୟା ବଳରେ ବିଷ୍ଣୁଙ୍କ ଠାରୁ ବର ପାଇଥିଲା ଯେ ଯେଡ଼େ ବଡ଼ ପାପୀ ହେଲେ ବି ତାକୁ ଯଦି ଗୟାସୁରଙ୍କ ଠାରୁ ଯଦି ଦର୍ଶନ ମିଳେ, ତେବେ ସେ ଜୀବନ୍ତ ଭାବରେ ସ୍ୱର୍ଗ ପ୍ରାପ୍ତି ହେଉଥିଲା। ଗୟାସୁର ଏପରି ଏକ ବରପ୍ରାପ୍ତି ଫଳରେ ଯେଡ଼େ ବଡ଼ ପାପୀ ହେଲେ ବି ସେ ପାପୀଟି ନର୍କଗାମୀ ନ ହୋଇ ସ୍ୱର୍ଗପ୍ରାପ୍ତି ହେଲା। ତେଣୁକରି ବହୁତ ବଡ଼ ଅସୁବିଧା ହେଲା। ଏଥିରେ ବ୍ୟଥିତ ହୋଇ ସ୍ୱୟଂ ଯମରାଜା କ'ଣ କଲେ? ଭଗବାନ ବିଷ୍ଣୁଙ୍କଠାରେ ଏବଂ ବ୍ରହ୍ମାଙ୍କଠାରେ ଅନୁରୋଧ କଲେ, କିପରି ଏହା ଏକ ସମସ୍ୟା ସମାଧାନ ହୋଇପାରିବ। ତେଣୁକରି ବ୍ରହ୍ମା ବିଷ୍ଣୁ ମିଳିତ ଭାବରେ ଗୟାସୁରଙ୍କ ଠାରେ ଯାଇ ତାକୁ ଅନୁରୋଧ କରିଥିଲେ ଯେ ତାର ଶରୀର ଉପରେ ନିଜ ପାଦଦେବକୁ ଦେବା ପାଇଁ। ଏପରି ହେଲା। ଏପରି ହେବା ଦ୍ୱାରା କ'ଣ ହେଲା? ଗୟାସୁର ମୃତ୍ୟୁ ମୁଖରେ ପଡ଼ିଲା। ଏବଂ ଗୟାସୁର ମୃତ୍ୟୁ ପୂର୍ବରୁ ସେ ଭଗବାନଙ୍କୁ ପୁଣି ଥରେ କହିଲା ଯେ ମୋ ମୃତ୍ୟୁ ପରେ କିଭଳି ଯେଉଁ ବ୍ୟକ୍ତି ଆସିଲେ ମଧ୍ୟ, ପିଣ୍ଡଦାନ ଦେଲେ ମଧ୍ୟ ଏବଂ ତାକୁ ଆଉ ପିଣ୍ଡଦାନ ଦେବାକୁ ପଡ଼ିବ ନାହିଁ ଏବଂ ସ୍ୱର୍ଗ ପ୍ରାପ୍ତି ହେବ, ସେପରି ବର ମାଗିଲା। ପୁଣି ଥରେ ଭଗବାନ ବିଷ୍ଣୁ ମଧ୍ୟ ତାକୁ ଧନ୍ୟ ଧନ୍ୟ କହି ତାର ଜୀବନ୍ତ ସମୟରେ ଯେଭଳି ତାକୁ ପ୍ରାପ୍ତି ହେଉଥିଲା ସ୍ୱର୍ଗ ପ୍ରାପ୍ତି, ଠିକ୍ ସେପରି ତାର ମୃତ୍ୟୁ ପରେ ମଧ୍ୟ ଭକ୍ତଗଣଙ୍କୁ ସେ କିଭଳି ପାପ ଶରୀର ମୁକ୍ତ ହୋଇ ସ୍ୱର୍ଗ ପ୍ରାପ୍ତି ହେବ, ସେଭଳି ବର ମାଗିଲା। ତେଣୁ ଖୁସି ହେଲେ ଏବଂ ସେ ବର ମଧ୍ୟ ଦେଲେ। ତେଣୁକରି ଏଇ ଗୟାସୁର କ'ଣ ହେଲା? ତାର ଦେହ ଆଉ ମୁଣ୍ଡ ଯେଉଁ ଅଛି ଦୁଇ ଭାଗ ହେଇଗଲା। ଆଉ ତା ପଥର ଯେଉଁ ଅଛି, ଏଇଟା ବିଷ୍ଣୁପଦ ମନ୍ଦିରରେ ଅଛି ଏବଂ ଏଇଠି ପିଣ୍ଡଦାନ ଦିଆଯାଏ। ଦେଖନ୍ତୁ, ଏଇଟା ଫଲ୍ଗୁ ନଦୀ ଯାଇଛି, ତା ଉପରେ ଗୋଟେ ପାହାଡ଼ ଅଛି, ସେଇଠି କ'ଣ ମନ୍ଦିର, ଛୋଟ ବଡ଼ ମନ୍ଦିର ଅଛି। କିନ୍ତୁ ଏଇ ପାଖରେ ଯେଉଁ ଅଛି ବିଷ୍ଣୁପଦ ମନ୍ଦିର, ସେଇଠି ପିଣ୍ଡଦାନ ଦିଆଯାଏ ଆଶ୍ୱିନ ମାସ ପିତୃପକ୍ଷରେ। ତା ସହିତ ଅନ୍ୟ ଟାଇମ୍ରେ ମଧ୍ୟ ଦିଆଯାଇଥାଏ। ଦେଖନ୍ତୁ ବନ୍ଧୁଗଣ, ବର୍ତ୍ତମାନ ଆମ ସ୍କ୍ରିନ୍ରେ ଗୋଟିଏ ଚିତ୍ର ଅଛି। ଏ ଚିତ୍ର ହେଉଛି ବିଷ୍ଣୁଙ୍କର ଯେଉଁ ପାଦ ପଡ଼ିଥିଲା ଚିହ୍ନ ବିଷ୍ଣୁପଦ ମନ୍ଦିରରେ ଅଛି। ସେଇଠାରେ ହିଁ ପିଣ୍ଡଦାନ ମଧ୍ୟ କରାଯାଇଥାଏ ଏବଂ ବାହାରେ ମଧ୍ୟ କରାଯାଇଥାଏ, କିନ୍ତୁ ପ୍ରକୃତରେ ସେଇଟା ହିଁ ପାଦ ଚିହ୍ନ ବୋଲି କୁହାଯାଉଛି। ବନ୍ଧୁଗଣ, ମୁଁ ଯେଉଁ ଯାଇଥିଲି ସେଠାକୁ, ସେଠାରେ ଜଣେ ବ୍ୟକ୍ତିକୁ ଦେଖିଲି, ତା ସହିତ କଥାବାର୍ତ୍ତା ହେଲି, ବହୁତ ଖୁସି ଲାଗିଲା। ସେ ବ୍ୟକ୍ତି ଆସିଥିଲେ ଝାଡ଼ଖଣ୍ଡରୁ। ତାଙ୍କ ସହିତ କିଛି ସମୟ କଥାବାର୍ତ୍ତା ଦେଖନ୍ତୁ ବର୍ତ୍ତମାନ ଆମ ଏଇ ଭିଡ଼ିଓରେ।
कहाँ में यहाँ पर?
यहाँ पे पिंड प्रदान होता है।
पिंड प्रदान होता है और फल्गु नदी है।
फल्गु नदी है ये।
तो फल्गु नदी है। हाँ, बहुत अच्छा है नहीं भाई साहब?
हाँ।
वो क्या है?
वो एक मंदिर है।
वो मंदिर है?
हाँ।
ओ।
ये सामने बजरंगबली का मंदिर है।
ये क्या?
बजरंगबली का मंदिर भी है।
बजरंग बली का, हाँ, गया है, वो रिलेटेड है, इसलिए मुझे बहुत हैप्पी लगा। हाँ भाई साहब।
मुझे भी आपसे बहुत अच्छा लगा मिलकर।
हाँ, ठीक है भाई साहब, thank you भाई साहब, thank you.
ବନ୍ଧୁଗଣ, ଯଦି ଆପଣମାନେ ଆଜି ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରନ୍ତୁ, ତା ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ। Thanks for watching.